ଓଡ଼ିଆ ଶହୀଦ ଯବାନଙ୍କର ମରଶରୀର ବର୍ତ୍ତମାନ ପହଞ୍ଚି ଯାଇଛି। ଇଏ ଯାହା ସୂଚନା ଆସି ବର୍ତ୍ତମାନ ପହଞ୍ଚିଛି, କାରଣ ପୂର୍ବରୁ ସମସ୍ତ ପ୍ରସ୍ତୁତି ମଧ୍ୟ କରାଯାଇଥିଲା ଶ୍ରଦ୍ଧାଞ୍ଜଳି ଦେବା ପାଇଁ। ଭୁବନେଶ୍ୱର ଏୟାରପୋର୍ଟରେ ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ପହଞ୍ଚିଲା ଦୁଇ ଶହୀଦଙ୍କ ପାର୍ଥିବ ଶରୀର। ତିନି ସେନାବାହିନୀ, ପୋଲିସ ଉପସ୍ଥିତ ରହିଛନ୍ତି। ବର୍ତ୍ତମାନ ଆପଣ ଦୃଶ୍ୟ ମଧ୍ୟ ଦେଖିପାରୁଛନ୍ତି, ସିଧାସଳଖ ଏ ଦୃଶ୍ୟ ରହିଛି।
ହଉ, ମାଇକ୍ ଲଗେଇନାହାନ୍ତି।
ଭୁବନେଶ୍ୱରରେ ପହଞ୍ଚିଲା ଦୁଇ ଶହୀଦ ଯବାନଙ୍କର ପାର୍ଥିବ ଶରୀର। ଏୟାରପୋର୍ଟରେ ପହଞ୍ଚିଲା ପାର୍ଥିବ ଶରୀର। ଆପଣ ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି। ଶହୀଦ ଚନ୍ଦ୍ରକାନ୍ତ ପ୍ରଧାନ, ନନ୍ଦୁରାମ ସୋରେନଙ୍କ ପାର୍ଥିବ ଶରୀର ବର୍ତ୍ତମାନ ପହଞ୍ଚି ଯାଇଛି। ତିନି ସେନାବାହିନୀ ଉପସ୍ଥିତ ରହିଛନ୍ତି, ତା ସହିତ ପୋଲିସ ମଧ୍ୟ ଉପସ୍ଥିତ ରହିଛି। ପୂର୍ବରୁ ମଧ୍ୟ ଅପେକ୍ଷା କରାଯାଇଥିଲା କେତେବେଳେ ଆସି ପହଞ୍ଚିବ ପାର୍ଥିବ ଶରୀର। ବର୍ତ୍ତମାନ ଆପଣ ଏ ଭିଜୁଆଲ ଦେଖୁଛନ୍ତି, ଇଏ ରହିଛି ସିଧାସଳଖ ଦୃଶ୍ୟ ଯାହା ଆପଣ ଦେଖୁଛନ୍ତି। ଭୁବନେଶ୍ୱର ଏୟାରପୋର୍ଟରେ ଆସି ପହଞ୍ଚି ଯାଇଛି ଦୁଇ ଶହୀଦଙ୍କ ପାର୍ଥିବ ଶରୀର।
ହଁ, ପହଞ୍ଚିଲା। ହଁ, ନଉନ ନିଅ।
ତିନି ସେନାବାହିନୀ ମଧ୍ୟ ଉପସ୍ଥିତ ରହିଛନ୍ତି, ପୋଲିସ ମଧ୍ୟ ସେଠାରେ ଉପସ୍ଥିତ ହୋଇ ରହିଛନ୍ତି।
ହଁ।
ଶ୍ରଦ୍ଧାଞ୍ଜଳି ବର୍ତ୍ତମାନ ତାକୁ ଦିଆଯିବ, ସେ ନେଇ ପୂର୍ବରୁ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଥିଲା। ଇଏ ଆପଣ ଦେଖୁଛନ୍ତି ଭୁବନେଶ୍ୱର ଏୟାରପୋର୍ଟର ଦୃଶ୍ୟ, ଆପଣ ଦେଖୁଛନ୍ତି ସିଧାସଳଖ ଇଏ ଦୃଶ୍ୟ। ଦୁଇ ଓଡ଼ିଆ ଶହୀଦ ଯବାନଙ୍କ ପାର୍ଥିବ ଶରୀର ବର୍ତ୍ତମାନ ପହଞ୍ଚି ଯାଇଛି ଜନ୍ମମାଟିରେ। ପହଞ୍ଚିବା ପରେ ତାଙ୍କର ଶେଷକୃତ୍ୟ ମଧ୍ୟ କରାଯିବ। ଏଠାରୁ ତାଙ୍କ ଜନ୍ମ ମାଟିକୁ ନିଆଯିବ ପାର୍ଥିବ ଶରୀର, କାରଣ ଗାଁରେ ଶୋକାକୁଳ ପରିବେଶ ମଧ୍ୟ ସୃଷ୍ଟି ହୋଇ ରହିଛି। ନିରଦ ରହିଛନ୍ତି ଆମ ପ୍ରତିନିଧି, ସେଠାରେ ଉପସ୍ଥିତ ହୋଇଛନ୍ତି ସିଧାସଳଖ। ନିରଦ, ଅପେକ୍ଷା ରହିଥିଲା, କିନ୍ତୁ ବର୍ତ୍ତମାନ ଯେଉଁ ଦୃଶ୍ୟ ଆମେ ଦେଖୁଛୁ ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚି ଯାଇଛି।
ଦେଖନ୍ତୁ, ଦୁଇ ଜଣଙ୍କର ପାର୍ଥିବ ଶରୀର ବର୍ତ୍ତମାନ ଆସି ସ୍ୱତନ୍ତ୍ର ବିମାନ ଯୋଗେ ବିଜୁ ପଟ୍ଟନାୟକ ବିମାନ ଆନ୍ତର୍ଜାତିକ ବିମାନ ବନ୍ଦରରେ ପହଞ୍ଚିଛି ଏବଂ ପହଞ୍ଚିବା ପରେ ତାଙ୍କୁ ରାଷ୍ଟ୍ର ସଲାମି ଦିଆଯିବ। ଯେଉଁମାନେ ରହିଛନ୍ତି ବିହାର ରେଜିମେଣ୍ଟର ଯେଉଁ ଯବାନମାନେ ରହିଛନ୍ତି, ତାଙ୍କର ମରଶରୀରକୁ ଭିତରୁ ଆଣି ବର୍ତ୍ତମାନ ଯେଉଁ ଜାଗାରେ ରଖିଛନ୍ତି, ଏୟାରପୋର୍ଟ ବାହାରେ ରଖିଛନ୍ତି ଏବଂ କିଛି ସମୟ ପରେ ଏଠାରେ ତାଙ୍କୁ ସମ୍ମାନ ସ୍ୱରୂପ ଯେଉଁ ପୁଷ୍ପଗୁଚ୍ଛ ପ୍ରଦାନ କରାଯିବ ଏବଂ ତାଙ୍କ ମର ଶରୀରରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯିବ। ଶ୍ରଦ୍ଧାଞ୍ଜଳି ଦେବା ପାଇଁ ତିନି ସେନାର ଯିଏ ମୁଖ୍ୟ ରହିଛନ୍ତି, ସେମାନେ ଆସି ପହଞ୍ଚି ସାରିଛନ୍ତି, ଓଡ଼ିଶା ମୁଖ୍ୟ ତିନି ସେନାର, ଏବଂ ସମସ୍ତେ ପ୍ରାୟ ସମସ୍ତଙ୍କ ମନରେ ଦୁଃଖ ଭରିଯାଇଛି, ମୁହଁରେ ଶୋକର ଛାୟା ଏବଂ ଏଠାରେ ଏକ ଅତ୍ୟନ୍ତ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଯେଉଁ ଦୁଇ ଜଣ ଶହୀଦ ହେଇଛନ୍ତି ଓଡ଼ିଆ ଯବାନ, ତାଙ୍କର ବିଷୟରେ କହିବାକୁ ଗଲେ ସେମାନେ ଯେଉଁ ବିହାର ରେଜିମେଣ୍ଟରେ ଜଣେ 1997 ମସିହାରେ ଯିଏ ରହିଛନ୍ତି ନନ୍ଦୁରାମ ସୋରେନ, ସେ 1997 ମସିହାରେ ବିହାର ରେଜିମେଣ୍ଟରେ ଭୁବନେଶ୍ୱରରେ କାର୍ଯ୍ୟରେ ଯୋଗ ଦେଇଥିଲେ ଏବଂ ତା ପରେ 2014 ମସିହାରେ ଯିଏ କନ୍ଧମାଳ ରାଇକିଆର ଚନ୍ଦ୍ରକାନ୍ତ ପ୍ରଧାନ, ସେ 2014 ମସିହାରେ ବିହାର ରେଜିମେଣ୍ଟରେ ଯୋଗ ଦେଇଥିଲେ। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିଛନ୍ତି। ମୁଖ୍ୟମନ୍ତ୍ରୀ ଶ୍ରଦ୍ଧା ସୁମନ ଅର୍ପଣ କରିବେ ପାର୍ଥିବ ଶରୀର ଉପରେ। ମୁଖ୍ୟମନ୍ତ୍ରୀଙ୍କ କାଫିଲା ଆସି ପହଞ୍ଚିଗଲା, ଏୟାରପୋର୍ଟରେ ପହଞ୍ଚିଛି। ସେମାନେ ଯେଉଁ ରହିଛନ୍ତି ଯବାନ ରହିଛନ୍ତି, ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବେ, କାରଣ ଏ ମାଟିର ଏଇ ଯେଉଁ ବୀର ପୁଅ ଦୁଇ ଜଣ ଆଜି ଶହୀଦ ହେଇଛନ୍ତି, ତାଙ୍କୁ ସମ୍ମାନ ଜଣାଇବା ପାଇଁ ମୁଖ୍ୟମନ୍ତ୍ରୀ ପୂର୍ବରୁ 25 ଲକ୍ଷ ଟଙ୍କା ଘୋଷଣା କରିଛନ୍ତି ତାଙ୍କ ପରିବାର ପାଇଁ। ଏବଂ ଯେଉଁ ଆମ୍ବୁଲାନ୍ସ, ଚାରୋଟି ଆମ୍ବୁଲାନ୍ସ ଆସି ରହିଛି, ଦୁଇଟି ଆମ୍ବୁଲାନ୍ସ କନ୍ଧମାଳ ଅଭିମୁଖେ ଯିବ, ଦୁଇଟି ଆମ୍ବୁଲାନ୍ସ ମୟୂରଭଞ୍ଜ ଅଭିମୁଖେ ଯିବ। ଗୋଟିଏ ଆମ୍ବୁଲାନ୍ସରେ ପାର୍ଥିବ ଶରୀର ରଖାଯିବ ଏବଂ ଆଉ ଗୋଟିଏ ତା ପଛରେ ଫଲୋ କରିବ ଏବଂ ପୁରା ରାଷ୍ଟ୍ର ମର୍ଯ୍ୟାଦା ସହିତ ସେଠାରେ ତୋପ ସଲାମି ଦିଆଯିବ। ଏଠାରେ ମଧ୍ୟ ଯେଉଁ ଶହୀଦମାନଙ୍କୁ ରାଷ୍ଟ୍ରୀୟ ସଲାମି ଦିଆଯିବ ଏବଂ ଏହାପରେ ପାର୍ଥିବ ଶରୀରକୁ ତାଙ୍କ ଗ୍ରାମାଭିମୁଖେ ପଠାଯିବ।
ନିହାତି।
ଦୁଇଟି, ଗୋଟିଏ ମୟୂରଭଞ୍ଜ ଯିବ ଏବଂ ଗୋଟିଏ କନ୍ଧମାଳ ଯିବ। କନ୍ଧମାଳ ସାଂସଦଙ୍କ ସହିତ ଭୁବନେଶ୍ୱର ସାଂସଦ ଏଠାରେ ରହିଛନ୍ତି, ମନ୍ତ୍ରିମଣ୍ଡଳର ବହୁ ବରିଷ୍ଠ ମନ୍ତ୍ରୀ ମଧ୍ୟ ମାନେ ରହିଛନ୍ତି, ବିଧାୟକ ରହିଛନ୍ତି ଏବଂ ବିରୋଧୀ ଦଳର ନେତା ରହିଛନ୍ତି। ପ୍ରତ୍ୟେକ ଦଳର ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏଠାରେ ବର୍ତ୍ତମାନ ଆସି ପହଞ୍ଚିଛନ୍ତି। ଏଇ ଦୁଇ ଯେଉଁ ଓଡ଼ିଆ ଯବାନ ଆଜି ଶହୀଦ ହେଇଛନ୍ତି, ତାଙ୍କ ମର ଶରୀରରେ, ତାଙ୍କର ପାର୍ଥିବ ଶରୀରରେ ପୁଷ୍ପାଞ୍ଜଳି ଜ୍ଞାପନ କରିବେ। ଏବଂ ଏଇ ଯେଉଁ ଦୃଶ୍ୟ ବର୍ତ୍ତମାନ ଯେଉଁ ବିହାର ରେଜିମେଣ୍ଟର ଯେଉଁ ଯବାନମାନେ ରହିଛନ୍ତି, ସେ ଯବାନମାନେ ତାଙ୍କର ଯେଉଁ ପ୍ରିୟ ସାଥୀକୁ ହରାଇଛନ୍ତି, ସେଥିପାଇଁ ସେମାନେ ଯେଉଁ ତାଙ୍କର ଭାବାବେଗ କହିଲେ ନ ସରେ। ବର୍ତ୍ତମାନ ରାଜ୍ୟପାଳ ଆସି ପହଞ୍ଚିଲେ, ମୁଖ୍ୟମନ୍ତ୍ରୀ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବେ ଏବଂ ପ୍ରଥମେ ରାଜ୍ୟପାଳ ଆସି ପହଞ୍ଚିଛନ୍ତି, ରାଜ୍ୟପାଳ ମଧ୍ୟ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବେ। ଏଇ ଯେଉଁ ଦୁଇ ଯବାନ ଯେଉଁ ଦେଶ ପାଇଁ ନିଜର ଜୀବନ ହାରିଛନ୍ତି, ନିଜ ଦେଶର ଟେକ ରଖିଛନ୍ତି, ନିଜ ଦେଶର ଯେଉଁ ନିଜ ଦେଶ ପାଇଁ ଆଜି ଶହୀଦ ହେଇଛନ୍ତି, ହଜାର ଶହ ଶହ ଲୋକ, ହଜାର ହଜାର ଲୋକ, ଲକ୍ଷ ଲକ୍ଷ ଲୋକ ସେଥିପାଇଁ ତାଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ବର୍ତ୍ତମାନ ଯିଏ ରହିଛନ୍ତି ରାଜ୍ୟପାଳ ଗଣେଶୀ ଲାଲ ପାର୍ଥିବ ଶରୀର ପାଖକୁ ଆସିଛନ୍ତି, ପାର୍ଥିବ ଶରୀରରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବେ ଏବଂ ଏହା ସହିତ ଏହାପରେ ମୁଖ୍ୟମନ୍ତ୍ରୀ ଆସିବେ, ମୁଖ୍ୟମନ୍ତ୍ରୀ ମଧ୍ୟ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବେ। ଦୁଇଟି ପାର୍ଥିବ ଶରୀରକୁ ଗୋଟିଏ ଜାଗାରେ ରଖାଯାଇଛି ଏବଂ ଦୁଇଟି ଯେଉଁ ପାର୍ଥିବ ଶରୀର ରହିଛି, ଯିଏ ରହିଥିଲେ ସିପାହୀ ଚନ୍ଦ୍ରକାନ୍ତ ପ୍ରଧାନ ଏବଂ ନାୟବ ସୁବେଦାର ନନ୍ଦୁରାମ ସୋରେନ, ଏ ଦୁଇ ଜଣଙ୍କ ପାର୍ଥିବ ଶରୀର ଯେତେବେଳେ ଆସି ପହଞ୍ଚିଥିଲା, ସମସ୍ତେ ଏଠାରେ ଭାବବିହ୍ୱଳ ହୋଇ ଉଠିଥିଲେ ଯେ ଏଇ ଯେଉଁ ଦେଶର ସୁରକ୍ଷା ପାଇଁ ସେ ଆଜି ତାଙ୍କର ପ୍ରାଣବଳି ଦେଇଛନ୍ତି, ଦେଶକୁ ରକ୍ଷା କରିବା ପାଇଁ ସେ ନିଜକୁ ନିଜର ଜୀବନକୁ ଉତ୍ସର୍ଗ କରିଛନ୍ତି, ଆମମାନଙ୍କୁ ଭଲରେ ରଖିବା ପାଇଁ। ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଆସିଛନ୍ତି, ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବେ ଏବଂ ଶହୀଦ ଯବାନଙ୍କ ଉଦ୍ଦେଶ୍ୟରେ ପୁଷ୍ପ ଗୁଚ୍ଛ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବେ। ଏବଂ ମୁଖ୍ୟମନ୍ତ୍ରୀ ପହଞ୍ଚିଛନ୍ତି, ମର ଶରୀର ଯେଉଁ ଶହୀଦମାନଙ୍କର ପାର୍ଥିବ ଶରୀର ରଖାହେଇଛି, ସେ ପାର୍ଥିବ ଶରୀରରେ ପୁଷ୍ପମାଲ୍ୟ ଅର୍ପଣ କରୁଛନ୍ତି ଏବଂ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ଏହାପରେ ବର୍ତ୍ତମାନ ଯେଉଁ ଦୁଇଟି ପାର୍ଥିବ ଶରୀର ରଖାଯାଇଛି, ସେଇ ପାର୍ଥିବ ଶରୀରରେ ବର୍ତ୍ତମାନ ଦିଆଯାଉଛି ଶ୍ରଦ୍ଧା ସୁମନ, ମୁଖ୍ୟମନ୍ତ୍ରୀ ଅର୍ପଣ କରୁଛନ୍ତି। ଏହାପରେ ଯେଉଁମାନେ ଅଛନ୍ତି ତିନି ସେନାର ମୁଖ୍ୟ, ତିନି ସେନାର ମୁଖ୍ୟଙ୍କୁ ଡକାଯିବ ଏବଂ ଯିଏ ରହିଛନ୍ତି କନ୍ଧମାଳ ସାଂସଦ ରହିଛନ୍ତି, ଭୁବନେଶ୍ୱର ସାଂସଦ ରହିଛନ୍ତି ଏବଂ ବିହାର ରେଜିମେଣ୍ଟର ଯେଉଁ ଲେଫ୍ଟନାଣ୍ଟ କ୍ୟାପ୍ଟେନ୍ ସମସ୍ତେ ରହିଛନ୍ତି, ସେମାନେ ମଧ୍ୟ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବେ। ଏଇ ଯେଉଁ ପରିବେଶ, ବର୍ତ୍ତମାନ ଗାର୍ଡ଼ ଅଫ୍ ଅନର୍ ପ୍ରଦାନ କରାଗଲା ଶହୀଦମାନଙ୍କୁ ଏବଂ ଯେଉଁ ରେଜିମେଣ୍ଟର ସଲାମି ତୋପ ପ୍ରଦର୍ଶନ କରାଯିବ, ସଲାମି ତୋପ ଦିଆଗଲା ଏବଂ ଏଠାରେ ସାଲ୍ୟୁଟ୍ ପ୍ରଦାନ କରାଗଲା, ରାଷ୍ଟ୍ରୀୟ ସାଲ୍ୟୁଟ୍ ପ୍ରଦାନ କରାଗଲା ବିହାର ରେଜିମେଣ୍ଟ ପକ୍ଷରୁ। ଏବଂ ଯେଉଁ ରହିଛି, ଯେଉଁ ବ୍ୟବସ୍ଥା ରହିଛି, ଯେଉଁଭଳି ଭାବରେ ସିପାହୀମାନଙ୍କୁ ଦିଆଯାଏ, ସମ୍ମାନ ଦିଆଯାଏ, ସେଇଭଳି ଭାବରେ ଯିଏ ଶହୀଦ ହୁଏ, ଶହୀଦମାନଙ୍କୁ ଯେଉଁ ଆକାରରେ ଦିଆଯାଏ, ସମ୍ମାନ ଦିଆଯାଏ, ସେଇଭଳି ସମ୍ମାନ ପ୍ରଦାନ କରାଯାଉଛି। ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟପାଳ ଦୁଇ ଜଣ ଯାକ ରହିଛନ୍ତି। ଗାର୍ଡ଼ ଅଫ୍ ଅନର୍ ଦିଆଗଲା, ସାଲ୍ୟୁଟ୍ ଦିଆଗଲା ଏବଂ ଏହାପରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ସେମାନଙ୍କୁ ସେମାନଙ୍କ ଗ୍ରାମ।
ରହିଛି, ସରହଦ ରହିଛି, ଆମର ଯେଉଁ ଦେଶର ସରହଦ ରହିଛି, ତା ସେଇଠାରେ ଯେଉଁଭଳି ଭାବରେ ସେମାନେ ତାଙ୍କର କାର୍ଯ୍ୟ କରିଆସିଛନ୍ତି ଏବଂ ଶତ୍ରୁକୁ ପ୍ରତିହତ କରିବା ପାଇଁ ନିଜ ଜୀବନ ଦେବାକୁ ପଛେଇ ନାହାନ୍ତି, ସେଇ ସରହଦରେ ଆଜି ଯେଉଁ ଦୁଇ ଯବାନ ପ୍ରାଣ ହରାଇଛନ୍ତି ଓଡ଼ିଶାର, ତାଙ୍କର ପାର୍ଥିବ ଶରୀରକୁ ଏଠାରେ ସମ୍ମାନ କି ଯେଉଁ ସମ୍ମାନ ଦିଆଯାଉଛି, ସେ ସମ୍ମାନ ଆମେ କହିଲେ କିଛି ନୁହେଁ। କାରଣ ସେ ଯେଉଁ ସମ୍ମାନ ଆଜି ତାଙ୍କୁ ଦିଆଯାଇଛି, ସେ ସମ୍ମାନ ସମସ୍ତଙ୍କ ତରଫରୁ, କେବଳ ଦେଶ, ରାଜ୍ୟ ଏବଂ ସମସ୍ତଙ୍କ ତରଫରୁ ଯେଉଁ ସମ୍ମାନ ପ୍ରଦାନ କରାଯାଇଛି, ସେଥିରେ ନିଶ୍ଚିତ ଭାବରେ କହିପାରିବା ଯେ ଏଇଭଳି ଭାବରେ
ଭୁବନେଶ୍ୱର ଏୟାରପୋର୍ଟରୁ ଆପଣ ସିଧାସଳଖ ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ଯେଉଁଭଳି ଭାବେ ଆମେ କହିବା ସମସ୍ତଙ୍କ ମନରେ ଦୁଃଖ ତ ଆଜି ରହିଛି, କାରଣ ଦୁଇ ଜଣ ଓଡ଼ିଆ ଯବାନ ଶହୀଦ ହୋଇଯାଇଛନ୍ତି ଏବଂ ସେମାନେ ଆଜି ନାହାନ୍ତି ସତ, କିନ୍ତୁ ଯେଉଁଭଳି ଭାବରେ ସେମାନେ ଦେଶ ପାଇଁ କାର୍ଯ୍ୟ କରି ଯାଇଛନ୍ତି, ଶହୀଦ ହୋଇଯାଇଛନ୍ତି, ସବୁଦିନ ପାଇଁ ସେମାନଙ୍କ ହୃଦୟରେ ରହିବା। ଆପଣ ମଧ୍ୟ ଦେଖିପାରୁଛନ୍ତି ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମଧ୍ୟ ଫେରୁଛନ୍ତି। ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ପରେ ମୁଖ୍ୟମନ୍ତ୍ରୀ ଫେରୁଛନ୍ତି ଏବଂ ରାଜ୍ୟପାଳ ମଧ୍ୟ ସେଠାକୁ ଆସିଛନ୍ତି ଏବଂ ସେ ମଧ୍ୟ ଉପସ୍ଥିତ ରହିଛନ୍ତି। ଆପଣ ଦେଖୁଥିଲେ ମଧ୍ୟ ଦୃଶ୍ୟ କିଭଳି ଭାବେ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଗଲା। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମଧ୍ୟ ଉପସ୍ଥିତ ରହିଥିଲେ, ତା ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଉପସ୍ଥିତ ରହିଥିଲେ। ତିନି ସେନାର ରହିଥିଲେ ବରିଷ୍ଠ ଅଧିକାରୀ, ପୋଲିସ ମଧ୍ୟ ଉପସ୍ଥିତ, ଯାହାକି ବର୍ତ୍ତମାନ ଆପଣ ଦୃଶ୍ୟ ମଧ୍ୟ ସିଧାସଳଖ ଦୃଶ୍ୟ ମଧ୍ୟ ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି। ଭୁବନେଶ୍ୱର ଏୟାରପୋର୍ଟର ଇଏ ହେଉଛି ଦୃଶ୍ୟ। ଦୁଇ ଓଡ଼ିଆ ଯବାନଙ୍କୁ ବର୍ତ୍ତମାନ ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିବା ପରେ ପାର୍ଥିବ ଶରୀରକୁ ବର୍ତ୍ତମାନ ସେଠାରେ ରଖାଯାଇଛି, ତା ସହିତ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ଗାର୍ଡ ଅଫ୍ ଅନର ମଧ୍ୟ ଦିଆଯାଇଛି। ତା ସହିତ ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହିଥିଲେ, ରାଜ୍ୟପାଳ ଉପସ୍ଥିତ ରହିଥିଲେ, ବରିଷ୍ଠ ମନ୍ତ୍ରୀ ମଧ୍ୟ ଉପସ୍ଥିତ ମଧ୍ୟ ରହିଛନ୍ତି। ତା ସହିତ ସମସ୍ତଙ୍କ ମନରେ ଗୋଟିଏ ଦୁଃଖ ରହିଛି, କିନ୍ତୁ ଗର୍ବ ମଧ୍ୟ ଅନୁଭବ କରୁଛନ୍ତି ସମସ୍ତେ, କାରଣ ସେ ଆଜି ଦେଶ ପାଇଁ ଶହୀଦ ହୋଇଛନ୍ତି। ଦୁଇ ଜଣ ଓଡ଼ିଆ ଯବାନ ଜନ୍ମମାଟିରେ ପହଞ୍ଚିବା ପରେ ଯାହା ରହିଛି ଶେଷକୃତ୍ୟ କରାଯିବ, କାରଣ ଜନ୍ମମାଟିରେ ମଧ୍ୟ ସମସ୍ତେ ଅନାଇ ବସିଛନ୍ତି କେତେବେଳେ ପାର୍ଥିବ ଶରୀର ପହଞ୍ଚିବ, ତାପରେ ସେଠାରେ ମଧ୍ୟ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷକୃତ୍ୟ ସମ୍ପନ୍ନ କରାଯିବ।